ମାନଙ୍କୁ ନ୍ୟାୟ ଦେବା ଆମର ଦାବି। ଏଫଏକ୍ୟୁ ନାଁରେ ଚାଷୀମାନଙ୍କୁ କଟନୀ ଛଟନୀ ଚଳିବ ନାହିଁ। ଚାଷୀମାନଙ୍କୁ ଠକିବା ଚଳିବ ନାହିଁ। କୋରାପୁଟ ଜିଲ୍ଲାରେ ଯେତେ ସବୁ କୋରାପୁଟ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ଥିଲା, 11 ତାରିଖ ଦିନ ସମସ୍ତ ମଣ୍ଡି ଖୋଲିବ। ଆଜି 23 ତାରିଖ ହେଲାଣି, କୌଣସି ମଣ୍ଡି କାଁ ଭାଁ ଗୋଟେ ଦୁଇଟା ଜାଗାରେ ଖୋଲିବା ସତ୍ତ୍ୱେ ମଣ୍ଡି ଆଉ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଚାଷୀଙ୍କୁ ଏଭଳିଆ ଯଦି ସରକାର ତାଙ୍କର ବୈମାତୃକ ମନୋଭାବ ରଖିବେ, ମଣ୍ଡି ଆଜି ଯାଇ ଖୋଲିବେ ନାହିଁ, ଧାନ ଅମଳ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି, ରବି ଧାନ ଆରମ୍ଭ ହେବ, ଏହି ସମୟରେ ମଣ୍ଡି ନ ଖୋଲିଲେ ଯେଉଁ ଦଲାଲ ବ୍ୟବସାୟୀମାନେ ଅଛନ୍ତି, କମ୍ ଦାମରେ ଲୋକ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଆର୍ଥିକ ଆବଶ୍ୟକ ରହିଛି, ବର୍ତ୍ତମାନ ବିଭିନ୍ନ ପର୍ବପର୍ବାଣିର ସମୟ ରହୁଛି, ପରବ ଚାଲିଥିଲା, ପୁଣି ନୂଆ ବର୍ଷ ଆସୁଛି, ଏହି ସମୟରେ ଚାଷୀକୁ ନିହାତି ଭାବରେ ଅର୍ଥର ଆବଶ୍ୟକ ଅଛି। ଏହି ସମୟରେ ସରକାର ମଣ୍ଡି ନ ଖୋଲିବା, ତେଣୁ ସରକାର କିଭଳି ଭାବରେ ତୁରନ୍ତ ମଣ୍ଡି ଖୋଲିବ ଏବଂ ଯେଉଁ SHG ମାନଙ୍କର ଯେଉଁ ଧାନ ମଣ୍ଡି କରିବାର ଥିଲା, ସେମାନଙ୍କୁ ସରକାର ଯେଉଁଭଳିଆ ଭାବରେ ହଠାତ୍ ମଣ୍ଡି ଖୋଲିବ ନାହିଁ, ସେମାନେ ଚାଷୀଙ୍କର ପଞ୍ଜୀକରଣ କରିଛନ୍ତି, ମଣ୍ଡି ଖୋଲିବା ସମୟରେ ତାଙ୍କୁ ବନ୍ଦ କରିଦେବା କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଚକ୍ରାନ୍ତ ଥିଲା। ସେସବୁକୁ ଆଖି ଆଗରେ ରଖି ଆଜି ଧାରଣା ଦେଇଛୁ। ଯଦି ସରକାର ଏହା ଉପରେ ଦୃଷ୍ଟିପାତ ନ କରେ, ରାଜରାସ୍ତା ଉପରେ କଂଗ୍ରେସ ଦଳ ଓହ୍ଲାଇବ।